ସମସ୍ତେ ପଳେଇଲେ, ମତେ ନଉନାହାନ୍ତି କି ଶୁଭମକୁ କେହି ନଉନାହାନ୍ତି। ଶୁଭମ ମୋ ଶତ୍ରୁ ହେଇଯାଇଛି, ତ ପଳେଇଲେ ସେମାନେ ସବୁ। ହାଇ ଗାଇସ୍, ମୁଁ Mita, welcome to my channel Mita Vlog Lifestyle.
Hi guys, ଏବେ ମିତା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଆମ ପାଇଁ ଖାଇବା ପାଇଁ ବନଉଛନ୍ତି ବୋଉ ଆଉ ମିତା। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି ଖାଇବା ପାଇଁ ମିତା। ଏଇଟା କ'ଣ ମିତା ହବ ଆମର ଚାଲିଛି?
ଆମର ହବ ଛତୁ ତରକାରୀ, ତ ଚାଲିଛି ମସଲା।
ଛତୁ ସକାଳ ସହିତ ସକାଳେ ମାଛ ଭଜା ହେଇଥିଲା। କି ମାଛ ହେଇଛି?
ରୋହି ନା।
ରୋଇ ମାଛ। ରୋଇ ମାଛ, ତାପରେ ଛତୁ ତରକାରୀ, ପଖାଳ ଭାତ ଆମେ ନାଧି ଖାଇମୁ, ଆପଣମାନଙ୍କୁ ବି ଦେଖେଇମୁ। ଏବେ ମିତା କରୁଛି କ'ଣ ସାମଗ୍ରୀ, ମସଲା ରେଡି କରୁଛି ଛତୁ ତରକାରୀ ପାଇଁ। କ'ଣ କ'ଣ ରେଡି କରୁଛି ଆପଣମାନେ ବି ଦେଖିଦିଅନ୍ତୁ।
ରସୁଣ, ଜିରା, ସୋରିଷ।
ରସୁଣ, ଜିରା, ସୋରିଷ ପକେଇ ରଖିଛି।
ବୋଉ, ଆଉ କଣ ଏତିକି ନା?
ଏବେ ରସୁଣ ଛଡଉଛି। ଆଉ ବୋଉ ଏବେ କ'ଣ କରୁଛନ୍ତି ଆପଣମାନଙ୍କୁ ବି ମୁଁ ଦେଖେଇ ଦଉଛି, ଚାଲନ୍ତୁ।
ଛତୁ ଭଜାରେ।
ବୋଉ ଏବେ ଛତୁ ଭାଜୁଛନ୍ତି, ଆଳୁ କାଟିକି ରଖିଛନ୍ତି ଏଇ ଦେଖନ୍ତୁ ସାଙ୍ଗମାନେ। ଆଉ ଇଏ ମସଲା ବଟା ହବ, ଜାଗା ଧୁଆ ହେଉଛି। ଆଉ ଏପଟରେ ଛତୁ ଭଜା ହେଉଛି, ବୋଉ ପୁରା ଭାଜୁବା, ପୁରା ବଢ଼ିଆ ଦେଖାଯାଉଛି। ଆଜି ଛତୁ ପୁରା ଫ୍ରେଶ୍ ହେଇଛି, ବୋଉ ପୁରା ବନଉଛନ୍ତି।
ଆମ ଚାଳରେ ହେଇଥିଲା।
ଆମ ଚାଳରେ ହେଇଥିଲା ଛତୁ, ବଢ଼ିଆ ଲାଗିବ ଛତୁ, ପଖାଳ ଭାତ, ମାଛ ଦାବି ଖାଇମୁ। ଆଉ ଦେଖୁଛନ୍ତି ସାଙ୍ଗମାନେ, ଏବେ ତ ବନା ହେଉଛି, ମିତା ବନଉଛି। ମିତା କ'ଣ କହିବ ଟିକେ ଦେଖିଦେବା।
ମୁଁ ଏବେ ଟିକେ ବ୍ୟସ୍ତ ଅଛି, ତ ମୁଁ ଫ୍ରି ହେଇଗଲେ ଆମେ ରୋଷେଇ ସରିଲେ ଆମେ ବନେଇ ସାରିଲେ ଆପଣଙ୍କୁ ପୁଣି ଭିଡ଼ିଓ ଦେଖେଇବୁ।
ବନେଇ ସାରିଲେ?
ଫାଇନାଲି ଗାଇଜ, ଆମର ମାଛ ଆଜି ରଖା ହେଇଛି ଆଉ ଆମ କାପୁଲୁ ଆଉ ମମି ଏଠି ମାଛ ଭାଜୁଛନ୍ତି। ଦେଖନ୍ତୁ ଏଇ ମାଛ।
क्या बोला तूने?
ମାଛ ଇଏ ଆମ କାପୁଲୁ, ଦେଖିନିଅନ୍ତୁ। କାପୁଲୁ, ଇଆଡ଼େ ଅନେଇଲ, କ'ଣ ଖାଉଛ? ଅମୁଲ ଖାଉଛ କି? ଅମୁଲ, ଅମୁଲ ଖାଉଛି କାପୁଲୁ। ଏଠି ମାଛ ଭଜା ଚାଲିଛି ତେଲରେ। ଏଇ ତ କାପୁଲୁ ପଳେଇଲେଣି, ମାଛ ଭଜା ଚାଲିଛି ଏଠି। ମାଛ ଭଜା ହେଇସାରିଲେ ଫିର ତରକାରୀ ହବ, ଫିର ଦେଖେଇବ ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମିତା ପୂଜା କରୁଛି, ଠାକୁରଙ୍କ ପୂଜା କରିସାରିଲାଣି। ଆଉ ଦେଖନ୍ତୁ ପାଣି ଦଉଛି ଏବେ।
ଭକ୍ତି ଝରି ପଡୁଛି।
ଦେଖି ନିଅନ୍ତୁ, ମିତାର ପୂଜା ସରିଲାଣି, ଏବେ ଜୁହାର ହଉଛନ୍ତି ଠାକୁରଙ୍କୁ।
ଓ କି ଭକ୍ତି ଝରି ପଡୁଛି।
ଆଉ ମିତା ଗାଧେଇ ସାରିଲୁ ନା? ନା ଅଗାଧୁଆ ପୂଜା କରୁଛୁ? ଠାକୁରଙ୍କ ପୂଜା କରିସାରିଲାଣି ମିତା, ଆସୁଛି। ଏଇଠି ବନ୍ଧ ପୂଜା ବି କରିସାରିଲେଣି। ଏଠି ମିତାଙ୍କର ପୂଜା ସରିଲାଣି, ଠାକୁରଙ୍କ ପାଖରେ ନମସ୍କାର କରୁଛନ୍ତି ଠାକୁରଙ୍କୁ ଖାଲି।
ଓ କି ଭକ୍ତି ଝରି ପଡୁଛି।
ସାଙ୍ଗମାନେ, ଯିବାର ହଉଛନ୍ତି, ଭକ୍ତି ଝରି ପଡୁଛି। ଆଉ ପୂଜା ସାରିଲେଣି, ଏବେ ଖାଇବେ ଖାଲି ପଖାଳ। ପୂଜା ସାରିକି ପଖାଳ ଆଉ ମାଛ ଭଜା ଖାଇବେ ମିତା ଏବେ। ନା କ'ଣ ଖାଇବେ ମିତା? ଆଁ, ପଖାଳ ମାଛ ଭଜା ନା କ'ଣ?
ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଲି ଠାକୁର ପୂଜା ସାରିକି।
क्या बोला तूने?
ତ ଏବେ ମୁଁ ସକାଳୁ ଖାଇଥିନି ପରଟା ଆଉ ବାରମଜା ଖାଇଥିନି। ତ ମୁଁ ଏବେ ପଖାଳ, ଭାଇ, ମୁଁ, ସାନ ଭାଇ ସମସ୍ତେ ଖାଇମୁ ମିଶିକି। ତ ଚାଲନ୍ତୁ ଆପଣମାନେ ଦେଖିବେ।
ମାନେ ଏବେ ଆମେ ଖାଇବା ପାଇଁ ବାହାରିଲୁଣୁ। ଏବେ ଘୁଟୁ ଖାଇବ, ମୁଁ ଖାଇମୁ ପଖାଳ ଭାତ ସହିତ ଗରମ ଗରମ ମାଛ ଆଇଲା କି।
अभी मजा आएगा ना भिड़ो।
କି ମାଛ ଗୁଡା? କି ମାଛ ନା କଣ? ମାଛ ନା କଣ?
ରୋହି।
ରୋଇ ମାଛ।
ରୋହି ସହିତ ଇଲିଶିର ବାହାଘର, ଛତୁ ସହିତ ଏବେ ହବ ଇଲି ରୋହିର ବାହାଘର।
ଏବେ ଛତୁ ସହିତ। ତ ଗାଇସ୍, ଏବେ ଆମେ ଖାଇବା ପାଇଁ ବାହାରିଲୁ ପଖାଳ ଭାତ, ତା ସହିତ ମାଛ ଭଜା, ରୋଇ ମାଛ, ଖାଣ୍ଟି ରୋଇ। ଦେଖନ୍ତୁ ସାଙ୍ଗମାନେ, ପୁରା 2 ପିସ୍ ଦେଇଛି ମିତା, ଆଉ ଅଧିକ ଦଉନି। ଆମେ ଗାଧୁଆଳୁ ଖାଇମୁ ଗାଧୁଆଳେ। ଆଉ ଘୁଟୁ ବାହାରିଲେଣି, ଘୁଟୁ ବି ଖାଇବେ। ଦେଖନ୍ତୁ।
ଚାଲନ୍ତୁ ଖାଇନବା ଟିକେ ମାଛ ଆଉ ଭାତ
क्या बोला तूने?
ଆଉ ଛତୁ ତରକାରୀ ଖାଇନବା ପଖାଳ ସହିତ, ପୁରା ଟେଷ୍ଟ ଆସିଯିବ। ଚାଲନ୍ତୁ ମଜା ନବା ପଖାଳର।
ଦାବି ଖାଇଦମୁ ଆଉ ଆପଣମାନଙ୍କୁ ବି ଦେଖାଉଛୁ।
ନବା।
ଆଉ ବଢ଼ା ହେଇସାରିଲାଣି। ଏପଟରେ ହେଉଛି ଲୁଣ, ଏପଟରେ ହେଉଛି ଆମର ରୋଇ ମାଛ, ଏଠି ପଖାଳ କଂସା, ଆଉ ତା ସହିତ ମୋର ଏଠି ପଖାଳ, ଏଠି ଛତୁ ରହିଲା। ପୁରା ଗରମ ଗରମ ଦେଖନ୍ତୁ ସାଙ୍ଗମାନେ, ପୁରା ବାମ୍ଫ ବାହାରୁଛି, ବିୟୁଟିଫୁଲ ଲାଗିବ। ମୁଁ ଏବେ ଖାଇଦିଏ, ଆପଣମାନଙ୍କୁ ବି ମୁଁ ଦେଖାଉଛି।
ଫାଷ୍ଟ ଟେଷ୍ଟଟା ମୁଁ ନେଇନେବି।
ଘୁଟୁ, ମୁଁ, ଆମେ ତିନି ଜଣ ନା ଘୁଟୁ, ମୋର କଂସା କାହିଁ? ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବା ପାଇଁ ବାହାରିଲୁ, ଦେଖୁଛି ଆପଣମାନଙ୍କୁ।
ଚାଲନ୍ତୁ, ପ୍ରଥମ ମୁଁ ନେଇଯାଉଛି। ଫାଷ୍ଟ ଖାଇବାଟା ମୁଁ ଖାଇଦଉଛି।
ତ ମୋର କାଇଁ?
ସେଇଠି ବସି ଖା। ଏଇଠି ଆମେ ଶିଖା ଆଉ କଂସା ଫଂସା।
ତ ଗାଇସ୍, ଏବେ ଆମେ ଖାଇମୁ ବାହାରୁଛୁ। ଆପଣମାନଙ୍କୁ ଦେଖାଉଛୁ କେତେ ଶୀଘ୍ର କିଏ ଖାଉଛି ଦେଖାଯିବ। ତ ଆମେ ତିନି ଜଣ ଏବେ ଖାଇମୁ, ମିତା, ମୁଁ, ଘୁଟୁ। ଆପଣମାନଙ୍କୁ ବି ଦେଖାଉଛି।
ଧୀରେ ଧୀରେ।
ନୁନିଆ ହେଇଥିଲା, ନୁନିଆ।
ମାଛ ଟେଷ୍ଟ ବହୁତ।
ଇଏ ହଉଛି ରୋଇ, ରୋଇ ନା ଭାକୁର?
ଲୁଣ ପକେଇଲେ ବୁଝିଲ।
ରୋଇ ମାଛ। ଦେଖନ୍ତୁ, ପୁରା ତେଲରେ ପୁରା ନାଲ ଟକ୍ ଟକ୍ ହେଇକି ଭଜା ହେଇଛି। ଏଇ ଦେଖନ୍ତୁ, ଦି ପିସ୍ ଦେଇଛି।
ଆମ ଛତୁ ତରକାରୀ ଦେଖି ଦିଅନ୍ତୁ।
ଏଇଟା ପରେ ସେଟା ମୁଁ ଦେଖିଲା ବେଳକୁ ହସ ମାରୁଛି।
ଗାଇସ୍, ଆମର ଖାଇବା ସରିଯାଇଛି। ଆଉ ଖାଇଛନ୍ତି, ଏମିତି ଖାଇଲେ ଯେ ସେ କଣ୍ଟା ଫଣ୍ଟା ବି ସବୁ ଚାଟିକି ଖାଇ ଦେଇଛନ୍ତି। ଦେଖନ୍ତୁ, ଇଏ ଏବେ ବି ଛାଡୁନି, ଏବେ ବି ଖାଇଯାଉଛି। ଦେଖନ୍ତୁ ହସୁଛି କେମିତି। ଆଉ ଗୁଟୁ ଦେଖନ୍ତୁ, ଗୁଟୁ ବି ଖାଇଦେଲା। ଆଉ ମୋର ବି ଖାଇବା ସରିଗଲା, ଆମେ ଖାଇଦେନୁ। ଏଇ ଦେଖ, ଏଇ ଦେଖ, ଏମିତି ଲାଷ୍ଟକୁ ତାକୁ ଅନାନି ଚାଟିକି ଥାଳିଆ କାମୁଡ଼ି ଖାଇଯାଉ। ଦେଖନ୍ତୁ କଣ ହଉଛି ଏ ପିଲା, ଦେଖୁଛନ୍ତି, ଜିଭ କାଢି ଖାଇଯାଉଛି। ଏ ଦେଖ, ଆମ୍ବୁଲକୁ ବି ଛାଡୁନାହିଁ।
ଆମ୍ବୁଲ।
ଫାଇନାଲ ଆମେ ଏବେ ଖାଇସାରିଲୁଣି। ଏବେ ହାତ ଫାତ ଧୋଇ ସାରୁ, ପୁଣି ନେକ୍ସଟ ଭିଡ଼ିଓ ପୁଣି ବନେଇବୁ।
ତ ଫ୍ରେଣ୍ଡ, ସେତେବେଳେ ଆମର ଖାଇବା ସରିଯାଇଥିଲା, ଆମେ ସବୁ ଖାଇଯାଇଥିନୁ। ଭାଇ ପୁରା ଗିନାକୁ ଚୋବେଇ ଖାଇଯାଇଥିଲା ଚାଟିକି। ତ ଦେଖନ୍ତୁ, ଏବେ ମା, ସିଏ, ଭାଉଜ କଥା ହଉଛନ୍ତି। ଆମ ବେବି ଖେଳୁଛି, ଶୁଭମ ଖେଳୁଛି ତା ସହିତ। ଆଉ ଭାଇ ମନ ଦୁଃଖରେ ବସିଛନ୍ତି, ତାର କ'ଣ ହେଇଛି ଗୋଟେ। ତ ଏବେ ସନ୍ଧ୍ୟା ମାନେ 4ଟା ବେଳ ହେଇଯାଇଛି। ତ ଆମେ ସବୁ ଏଇଠି ବୁଲୁଛୁ। ଆମ ଭାଉଜ ସେଠି ଠିଆ ହେଇଛନ୍ତି, ଗୁଜୁରାଟୀ ଭାଉଜ। ଆଉ ଆମେ ସବୁ ଏମିତି ବୁଲୁଛୁ। ଆଉ ଏଇଠି ଅର୍ଚିତା ହରିଆ ସବୁ ଥିଲେ, ପଳେଇଲେଣି। ଓ ଏଇ ପଳେଇଲେଣି, ଦେଖାଉନି, ଟିକେ ଟିକେ ଦେଖାଉଛି। ତ ଆମେ ସମସ୍ତେ ବୁଲୁଛୁ। ତ ଦେଖନ୍ତୁ ଟିକେ ଆପଣମାନେ, ଆମ ସ୍କାଇଟା କେତେ ସୁନ୍ଦର ଦେଖାଯାଉଛି। ଆକାଶଟା ଆଜି ପୁରା ନୀଳ ନୀଳ, ଏଠି ହ୍ୱାଇଟ୍, ମସ୍ତ ଲାଗୁଛି। ଦେଖନ୍ତୁ ଆପଣମାନେ। ଏଇ ପଟଟା ଦେଖନ୍ତୁ, ପୁରା ହ୍ୱାଇଟ୍, ଏପଟଟା ନୀଳ, ଏପଟଟା ହ୍ୱାଇଟ୍, ଏପଟଟା ସ୍କାଏ, ଏପଟଟା ହ୍ୱାଇଟ୍। ବଢ଼ିଆ ଆସୁଛି ପୁରା ଆକାଶଟା ନୀଳ ନୀଳ ଆସୁଛି। ତ କ'ଣ ଜେଜେମାଙ୍କର ମେଡ଼ିସିନ ଦରକାର ଥିଲା, ଗ୍ୟାସ୍ ମେଡ଼ିସିନ ଓମେଜ୍। ତ ସିଏ ଏବେ ଆଣିବାକୁ ଯିବେ ମୋ ସାନ ଭାଇ। ଦେଖନ୍ତୁ, ବାପାଙ୍କ ସହିତ କ'ଣ କଥା ହେଉଛନ୍ତି।
ବୁଢ଼ୀ ମାର ଗ୍ୟାସ୍ ମେଡିସିନ ପାଇଁ ଯିବି, ସେଥିପାଇଁ ଡିସ୍କସନ୍ ଚାଲିଥିଲା।
ତ ଏ ବୁଢ଼ୀ ମାଙ୍କ ମେଡ଼ିସିନ ପାଇଁ ଯିବେ, ଡିସ୍କସନ୍ ଚାଲିଥିଲା। ତ ଏମାନେ ସମସ୍ତେ ଯିବେ, ପେଚି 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 ସବୁ। ଅର୍ଚିତା ବି ଯିବ, ସେଇଥିପାଇଁ ସେ ପୁରା କେତେ ଖୁସି ଅଛି, କିନ୍ତୁ ମୋତେ କିଛି କହୁନି। କି ଲାଜ ଜଡ଼ି ପଡୁଛି, ଦେଖନ୍ତୁ ଲୁଚି ଯାଉଛି। ତ ବାହାରିଲେ ସମସ୍ତେ ଯିବେ, କିନ୍ତୁ ମୋତେ କେହି ନେଉନାହାନ୍ତି। ତ ସମସ୍ତେ ଏବେ ଯିବେ, ଦେଖନ୍ତୁ ଆପଣମାନେ। ଆମର ଏଇଠି ଜଣଙ୍କର ତାଙ୍କର ବର୍ଥଡେ, ତ ତାଙ୍କର ମାଇକ୍ ବାଜୁଛି, ଆପଣମାନଙ୍କୁ ଶୁଭୁଥିବ। ଏମାନେ ବାହାରିଲେ, ଦେଖନ୍ତୁ। ଶୁଭମ ଗରିବ ପିଲାଟେ, ଗରିବ ଗରିବ, ମନ ଦୁଃଖରେ ଠିଆ ହେଇଛନ୍ତି। ତ ଏମାନେ ବାହାରି ପଡ଼ିଲେ, ଦେଖନ୍ତୁ କେମିତି ହଉଛନ୍ତି ଯିବେ ବୋଲି ଗାଡ଼ିରେ। ସମସ୍ତେ ପଳେଇଲେ, ମତେ ନଉନାହାନ୍ତି କି ଶୁଭମକୁ କେହି ନଉନାହାନ୍ତି। ଶୁଭମ ଛତୁ ହେଇଯାଇଛି। ତ ପଳେଇଲେ ସେମାନେ ସବୁ। ତ ଆମେ ଶୁଭମ ମୁଁ ଆସିଲେ ଆମେ ଯିବୁ ବୁଲି। ତ ଆମେ ବୁଲୁଛୁ। ମା, ଏଇ ମାଆଙ୍କ କଥା କହୁଥିଲି, ଏଇ ମା ଦେଇଥିଲେ ମେଡ଼ିସିନ ଭାଇକୁ ପଇସା ଦେବା ପାଇଁ, ମେଡ଼ିସିନ ଆଣିବା ପାଇଁ। ଇଏ ହେଲେ ଦି ଭଉଣୀ, ଇଏ ହେଲେ ଇଏ ତାଙ୍କ ଭଉଣୀ। ଦେଖନ୍ତୁ ଦି ଭଉଣୀ। ଏଇଟା ଫୋନ୍। ହାଇ ଟିକେ କରିଦିଅ, ହାଇ।
ହାଏ।
ମା, ତୁ ଟିକେ ହାଇ କରିଦେ। ତ ସେମାନେ ଯାଉଛନ୍ତି ସେଠି ଦୁଃଖ ସୁଖ ହେଇକି ବସିକି କଥା ହେବେ। ତ ଚାଲ ଆମେ ଯିବା। ତ ଆମେ କେତେ ଦିନ ହେଲାଣି ଯାଇନଥିଲୁ ଆମ ଗାଁ ରାସ୍ତା, ଏବେ ଆମେ ଯିମୁ। ବର୍ଷା ଯିବ, ମୁଁ ଯିମି। ତ ତାକୁ ଲାଜ ମାରୁଛି ବହୁତ। ଆସ ଯିବା ଆମେ।
ତ ଫ୍ରେଣ୍ଡସ୍, ଆମେ କେତେ ଦିନ ହେଲାଣି ଆସିନଥିଲୁ ଆମ ଗାଁ ରାସ୍ତାରେ। ତ ବର୍ଷା ଆସିଛି ଆଉ ମୁଁ ଆସିଛି, ତ ଆମେ ଦୁଇ ଜଣ ଆସିଛୁ। କେଡ଼େ କେଡ଼େ ବଡ଼ ବଡ଼ ଧାନ ଗଛ ହେଇଗଲାଣି, ବଡ଼ ବଡ଼ ହେଇଗଲାଣି, ଦେଖନ୍ତୁ ଆପଣମାନେ। ତ ମୁଁ ତ କେତେ ଦିନ ହେଲାଣି ଆସିନଥିଲି। ଯେଉଁଦିନ ଠାରୁ ବର୍ଷା ହେଲାଣି, ତ ମୁଁ ସେଇଦିନ ଠାରୁ ଆସୁନଥିଲି। ବର୍ଷା ହେଲା, କାଦୁଅ ହେଉଛି, ତ ଭଲ ଲାଗୁନି ଆସିବା ପାଇଁ। ତ ଆଜି ଖରା ପାଗ ହେଇଥିଲା, ତ ମୁଁ ପଳେଇ ଆସିଲି। ଭଲ ଲାଗିଲା, ଇଚ୍ଛା ହେଲା, କ'ଣ ପାଇଁ କେତେ ଦିନ ହେଲାଣି ଆସିନଥିଲି, ସେଥିପାଇଁ ମୋର ବହୁତ ଇଚ୍ଛା ହେଲା, ତ ମୁଁ ଆଜି ପଳେଇଯିବି। ବର୍ଷା ବି କହିଲା, ମାଉସୀ, ଆମେ କେତେ ଦିନ ହେଲାଣି ଯାଇନାହାନ୍ତି। ସିଏ ବି ଆସିଥିଲା ବି, ଯେତେବେଳେ ଆସିଥିଲା ତାଙ୍କ ଘରୁ ମାମୁଁ ଘରକୁ, ତ ସିଏ ବି ସେଇଦିନରୁ ଆସିନଥିଲା। ଗୋଟିଏ ଥର ଆସିଥିଲା, ସେତେବେଳେ ବର୍ଷା ହେଇଥିଲା, ଭାରି ମାନେ ପଚରା ପଚରା କାଦୁଅ ହେଇଯାଇଥିଲା, ତ ସେଥିପାଇଁ ଆମେ ଆସିନଥିଲୁ। ତ ଏବେ ଖରା ପାଗ ହେଇଯାଇଛି, ତ ଆସିଛୁ ଆମେ ବଇ ବୁଲିବାକୁ। ତ ଦେଖନ୍ତୁ, ଏପଟରେ ପୁରା ଦେଖନ୍ତୁ କେଡ଼େ କେଡ଼େ ଧାନ ଗଛ ବଢ଼ିଗଲାଣି। ପୁରା ଛୋଟ ଛୋଟ ହେଇଥିଲା ମୁଁ ଯେତେବେଳେ ଆସିଥିଲି, ଏବେ କିନ୍ତୁ ବଢ଼ିଗଲାଣି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। Bye bye.
Can anybody